ବିନା ଭକ୍ତରେ ହେବ ଗୁପ୍ତେଶ୍ବର ପୀଠରେ ଜାଗର ଯାତ୍ରା। ଦରକାର ପଡ଼ିଲେ 144 ଧାରା ଜାରି ହେବା ନେଇ ଜିଲ୍ଲା ପ୍ରଶାସନର ସୂଚନା। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କଠାରେ ଭକ୍ତଙ୍କ ପ୍ରବେଶ ମନା। 9ରୁ 12 ତାରିଖ ଯାଏଁ ପୀଠକୁ ଭକ୍ତଙ୍କୁ ମନା କରାଯାଇଥିବା ବେଳେ କେବଳ ପୂଜକ ଏବଂ ସେବାୟତଙ୍କ ଦ୍ୱାରା ବିଧିବିଧାନ ଅନୁଯାୟୀ ହେବ ନୀତିକାନ୍ତି ବୋଲି କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ଏକ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଜଣାଇଛନ୍ତି। ମହାମାରୀ କରୋନା ଭୟାବହତାକୁ ନେଇ ଚଳିତ ବର୍ଷ ବିନା ଭକ୍ତରେ ବାବା ଗୁପ୍ତେଶ୍ୱରଙ୍କ ଜାଗର ଯାତ୍ରା ପାଳନ ହେବ। ଗୁପ୍ତେଶ୍ୱର ପୀଠକୁ ଓଡ଼ିଶା ସହ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା ସହ ବିଭିନ୍ନ ରାଜ୍ୟର ଭକ୍ତମାନେ ଗୁପ୍ତେଶ୍ୱର ପୀଠକୁ ଆସୁଥିବାରୁ କାଳେ କୋଭିଡ ବଢ଼ିବାର ଭୟ ଥିବାରୁ ପ୍ରଶାସନ ପକ୍ଷରୁ ବିନା ଭକ୍ତରେ ଜାଗରଯାତ୍ରା ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଜାଗରଯାତ୍ରାର ଆଗରୁ ଅର୍ଥାତ୍ 9ରୁ 12 ତାରିଖ ଯାଏଁ ପୀଠରେ ଦେଖିବାକୁ ମିଳିବନି ଭକ୍ତଙ୍କ ଗହଳି। ଏପରିକି ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ରୋକ ଲଗାଇଛି। ମନ୍ଦିରର ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ସେବାୟତମାନଙ୍କ ଥର୍ମାଲ ସ୍କ୍ରିନିଂ ହେବା ସହ କୋଭିଡ ନିୟମ ପାଳନ କରି ବାବା ଗୁପ୍ତେଶ୍ୱର ପୀଠରେ ଜାଗରଯାତ୍ରା ସମ୍ପନ୍ନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସେହିପରି ଭାବେ ଗୁପ୍ତେଶ୍ୱର ପୀଠକୁ ଛତିଶଗଡ଼ ସୀମା ଦେଇ ଛତିଶଗଡ଼ ଭକ୍ତଙ୍କ ସାବେରୀ ନଦୀ ଉପରେ ପଡ଼ିଥିବା ଅସ୍ଥାୟୀ କାଠ ବ୍ରିଜ୍ ଦେଇ ଯେପରି ଗୁପ୍ତେଶ୍ୱର ପୀଠକୁ ନ ଆସିବେ, ସେଥିପାଇଁ ଛତିଶଗଡ଼ର ବସ୍ତର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।